ଆଠଗଡ଼ ତିଗିରିଆ ଥାନା ନୂଆପାଟଣାରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେବାରୁ 4 ଜଣ ଆହତ ହୋଇଛନ୍ତି। 4 ଆହତଙ୍କ ମଧ୍ୟରୁ 2 ଜଣ ଗୁରୁତର। ସମସ୍ତଙ୍କୁ ମାଣିଆବନ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଲାଗି ରହିଛି ଉତ୍ତେଜନା। ବିଶ୍ୱଜିତ ରାଉତ ଆମ ଆଠଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ବିଶ୍ୱଜିତ, କୌଣସି ସୂଚନା ମିଳିପାରୁଛି ଗୋଷ୍ଠୀ ସଂଘର୍ଷ କାହା କାହା ମଧ୍ୟରେ ହେଲା ଏବଂ ଗୋଷ୍ଠୀ ସଂଘର୍ଷର କାରଣ କ'ଣ?
ହଁ, ଦେଖନ୍ତୁ ପ୍ରବୀଣ, ଯଦି କହିବା ପ୍ରଥମ କଥା ରହିଲା, ଯଦି କହିବା ଦେଖ ସାରା ଭାରତ ବର୍ଷରେ ବର୍ତ୍ତମାନ ଯଦି କହିବା ହୋଲିର ପର୍ବ ପାଳନ କରାଯାଉଛି, କିନ୍ତୁ ଯଦି କହିବା ଆଜି ତିଗିରିଆରେ ରକ୍ତର ହୋଲି ଖେଳାଯାଉଛି। ଦେଖନ୍ତୁ, ସକାଳେ ଗୋଟିଏ ଘଟଣା ଘଟିଲା, ସଂଘବଦ୍ଧ ଭାବରେ ଆକ୍ରମଣ କରାଗଲା, ଜଣେ ମୃତ୍ୟୁ ଘଟିଲା ଘଟଣାସ୍ଥଳରେ, ଆଉ ଦୁଇ ଜଣଙ୍କୁ ବର୍ତ୍ତମାନ କଟକ ମେଡିକାଲରେ ସ୍ଥାନାନ୍ତରିତ କରାଯାଇ ସେମାନେ ବର୍ତ୍ତମାନ ଜୀବନ ମୃତ୍ୟୁ ସହିତ ସେମାନେ ସଂଘର୍ଷ କରୁଛନ୍ତି। ଆଉ ଗୋଟିଏ କଥା କହୁଛି, ତାର କିଛି ସମୟ ମଧ୍ୟରେ ପୁଣି ଗୋଟିଏ କଟରା ଗ୍ୟାଙ୍ଗ ଅଛି ନୂଆପାଟଣାରେ, କଟରା ଗ୍ୟାଙ୍ଗ ସହିତ ଯୋଉ ଗୋଖନ କାଲର କିଛି ଯୁବକଙ୍କ ମଧ୍ୟରେ ତାଙ୍କ ଭିତରେ ବଚସା ହେଇଥିଲା ଏବଂ ବଚସା ଏତେ ତୀବ୍ର ଥିଲା ଯେ ଖଣ୍ଡା ଭୁଜାଲି ତରୁଆଲ ଦ୍ୱାରା ମଧ୍ୟ ଆକ୍ରମଣ କରାଯାଇଛି। ଯଦି କହିବା 4 ଜଣ ଏଥିରେ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ପ୍ରଥମେ ମାଣିଆବନ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି। ଯଦି କହିବା ମାଣିଆବନ୍ଧ ମେଡିକାଲ ଯଦି ଭର୍ତ୍ତି କରାଯାଏ, ଦୁଇ ଜଣଙ୍କ ଅବସ୍ଥା ମଧ୍ୟ କହିବା ବର୍ତ୍ତମାନ ସଙ୍କଟାପନ୍ନ ରହିଥିବା ଯାହା ପାଖରେ ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା ବର୍ତ୍ତମାନ ପୋଲିସ ସେଠି ଘଟଣାସ୍ଥଳରେ ପହଞ୍ଚି ପାରିନି। ଯଦି କହିବା ଆଜି ପୋଲିସ ରହିଛନ୍ତି, ଯଦି ସକାଳ କଥା କହିବା, ସକାଳେ ଯେତେବେଳେ ଯୋଉ ଘଟଣାଟି ଘଟିଥିଲା ସେଥିରେ ମଧ୍ୟ ସେଇ ଘଟଣାରେ ଆଡିସନାଲ ଏସପି, ଆଇଆଇସି, ଏସଡିପିଓ ସମସ୍ତେ ଉପସ୍ଥିତ ଥିଲେ। କିନ୍ତୁ ବର୍ତ୍ତମାନ ତାଠୁ ଅଳ୍ପ କିଛି ଦୂରରେ ଏଇ ଘଟଣାଟି ଘଟିଛି। କିନ୍ତୁ ସେମାନେ ବର୍ତ୍ତମାନ ମାଣିଆବନ୍ଧ ଥାନାରେ, ମାଣିଆବନ୍ଧ ମେଡିକାଲରେ ବର୍ତ୍ତମାନ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ସ୍ଥାନରେ ପହଞ୍ଚିନି। ଯଦି କହିବା ଦୁଇ ଗୋଷ୍ଠୀ ମଧ୍ୟରେ ବର୍ତ୍ତମାନ ଛକାପଞ୍ଝା ରହିଛି।
ଧନ୍ୟବାଦ ବିଶ୍ୱଜିତ ଅଧିକ ସୂଚନା ପାଇଁ। ବିଶ୍ୱଜିତ ରାଉତ ଆମ ଆଠଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।